ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ବିଧାନସଭା ଚାଲିଛି। ବିଧାନସଭା ଆରମ୍ଭ ହେଲା ମାତ୍ରେ ଆମର ବିରୋଧୀ ଦଳ ଶାସକ ଦଳକୁ ପ୍ରଶ୍ନ କରିବେ ଯେ ତାଙ୍କର କାର୍ଯ୍ୟ ଉପରେ, କାହାର, ଶାସକ ଦଳର କାର୍ଯ୍ୟ ଉପରେ ପ୍ରଶ୍ନ କରିବେ। ଆଉ ବିଧାନସଭା ଚାଲୁ ରହିଥିବା ସମୟରେ ଶିକ୍ଷକମାନଙ୍କ ଉପରେ ପ୍ରଶ୍ନ ନ ଉଠିବା ଏଇଟା ହେଉଛି ଅସମ୍ଭବ। ତ ଶିକ୍ଷକମାନଙ୍କ ଉନ୍ନତି ପାଇଁ ପଦକ୍ଷେପ ଉପରେ କିଛିଟା ପ୍ରଶ୍ନ ରହିଛି ବିରୋଧୀ ଦଳଙ୍କର, ଯାହାର ଉତ୍ତର ବର୍ତ୍ତମାନ ସୁଦ୍ଧା ଆସିନି। ଆସିଲା ପରେ ମୁଁ ଏହାର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ଯିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରା କହିଛନ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ନିକଟରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନଙ୍କ ଦରମା ବହୁତ କମ୍ ଥିବା ସରକାର ଅବଗତ ଅଛନ୍ତି କି? ଯଦିଓ ଅଛନ୍ତି, ତାହେଲେ ସେମାନଙ୍କ ଦରମା ବୃଦ୍ଧି ପାଇଁ ଓ ଚାକିରି ନିୟମିତ କରିବା ପାଇଁ ପଦକ୍ଷେପ ନେବେ କି? ଆଗାମୀ ଭବିଷ୍ୟତରେ ପ୍ରାଥମିକ ଶିକ୍ଷକମାନଙ୍କ ଉନ୍ନତି ସକାଶେ ସରକାର କ'ଣ କ'ଣ ନୂତନ ପଦକ୍ଷେପ ନେଉଛନ୍ତି? ତ ନିଶ୍ଚିତ ଭାବେ ଆମ ମନର ପ୍ରଶ୍ନ ଶ୍ରୀ ମନୋରଞ୍ଜନ ଦାନ ସାମନ୍ତରା ସାର୍ ପଚାରି ଦେଇଛନ୍ତି ଶାସକ ଦଳକୁ। ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ, ଯଦି ଆପଣ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକର କୌଣସି ପାର୍ଟ ହେଇନଥିବେ, ଯେଉଁମାନେ ପାର୍ଟ ଅଛନ୍ତି ସେମାନେ ତ ଭିଡ଼ିଓ କମ୍ପଲସରି ଦେଖୁଥିବେ, ଯେଉଁମାନେ ହେଇନଥିବେ ଏ ଭିଡ଼ିଓ ଦେଖୁଛନ୍ତି। ଯଦି ଆପଣଙ୍କୁ ଗୋଟେ ଶିକ୍ଷକତା ବୃତ୍ତି ଆପଣ ଆପଣେଇଛନ୍ତି ଏବଂ ଆପଣଙ୍କୁ, ହଁ, ଆପଣଙ୍କର ହୋମ୍ ଟାଉନ୍ ହେଉଛି କଟକ, ଆପଣଙ୍କୁ ସାଲେରୀ ମିଳିବ ଇନ୍ ହ୍ୟାଣ୍ଡ 9700 ସମଥିଙ୍ଗ, ତା ପୁଣି ଆପଣ ଯଦି ଛୁଟି ନେଉଛନ୍ତି ତାହେଲେ ଆପଣଙ୍କ ଦରମାରୁ କଟିବ ସିଧାସଳଖ ଭାବେ। ତ ଆପଣଙ୍କୁ ଯଦି ନବରଙ୍ଗପୁର ପଠାଇ ଦିଆଯିବ, ସେହି ସାଲେରୀରେ ଆପଣ ଯାଇକି ଜବ୍ କରିବେ? କୌଣସି କ୍ଷେତ୍ରରେ ଏମିତି ହେଇନଥାଏ ଯେଉଁଟାକି ଶିକ୍ଷକତା ବୃତ୍ତିରେ ହେଇଥାଏ, ଖାସ୍ କରିକି ଯଦି ଦେଖିବା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ। ଯଦିଓ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦେଶର ମୂଳଦୁଆ କହିଲେ କିଛି ଭୁଲ ହେବନି, କାହିଁକିନା ସେମାନେ ଯଦି ଶିକ୍ଷା ନଦେବେ, ପିଲା ତ ପ୍ରଥମରୁ ହିଁ ମୂର୍ଖ ହେଇକି ରହିବ। ତ ହାଇସ୍କୁଲରେ କ'ଣଟା ପଢ଼ିବ ଯାଇକି? ଛେନା ଗୁଡ଼ ପଢ଼ିବ? ତ ଯିଏ ମେରୁଦଣ୍ଡ ତିଆରି କରୁଛି, ଯିଏ ମୂଳଦୁଆକୁ ତିଆରି କରୁଛି, ଯିଏ ବେସମେଣ୍ଟକୁ ତିଆରି କରୁଛି। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଆମେ ଗୋଟେ ଘର ତିଆରି କରୁଛେ, ତାହାର ଫାଉଣ୍ଡେସନ୍ ବା ତାହାର ବେସ୍କୁ ସବୁବେଳେ ଷ୍ଟ୍ରଙ୍ଗ କରୁଛେ, ଚାହେ ଆମେ ଉପରେ କମ୍ ଖର୍ଚ୍ଚ କରିଥାଉ। ଆଉ ଆପଣମାନେ ଜାଣିଥିବେ, ସବୁବେଳେ ବେସମେଣ୍ଟରେ ହିଁ ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ଆପଣଙ୍କର first floor, sorry, ground floor କରିବାକୁ ହେଲେ ମିନିମମ୍ଟା ଆପଣଙ୍କୁ 50,000 ଦରକାର ପଡ଼ିବ ଏବଂ ଯଦି ତା ଉପରେ କରୁଛନ୍ତି ତାହେଲେ ଆପଣଙ୍କୁ 25,000 ଦରକାର ପଡ଼ିବ କିମ୍ବା 20,000 ଦରକାର ପଡ଼ିବ। କାହିଁକି ଆମେ ବେସମେଣ୍ଟକୁ ଏତେ ଷ୍ଟ୍ରଙ୍ଗ କରିଥାଉ? କାହିଁକି ନା ଘର କୌଣସି ଭୁଷୁଡ଼ି ନ ପଡ଼ୁ କିମ୍ବା ଦବି ନଯାଉ, ସେଥିପାଇଁ। କିନ୍ତୁ ଯିଏ ମୂଳଦୁଆ ସଜାଡ଼ୁଛି, ଯିଏ ମୂଳଦୁଆ ବନଉଛି, ଯିଏ ଛୋଟ ପିଲାଙ୍କୁ ଶିକ୍ଷାଦାନ କରୁଛି, ଏତେ କମ୍ ସାଲେରୀରେ ବି ସେମାନଙ୍କ ପ୍ରତି କୌଣସି ଚିନ୍ତାଧାରା ନାହିଁ। କିନ୍ତୁ ତାକୁ ଛାଡ଼ିଦେଲେ ବାକି ସୁଭଦ୍ରା ଯୋଜନାରେ ପଇସା ଦେବା, ବାକି ଆଳୁ ମିଶନରେ ପଇସା ଦେବା, 32% ବୃଦ୍ଧି କରିବା, କେଉଁଥିରେ ନା କାର୍ଯ୍ୟକ୍ରମ ଖର୍ଚ୍ଚରେ, ମାନେ ଯଦି ଆମର ଯେଉଁ ନିଯୁକ୍ତି ବାହାରୁଛି, ନିଯୁକ୍ତି ପତ୍ର ବଣ୍ଟନରେ 32% ବୃଦ୍ଧି କରିବା। ଏଇଟା କାହା ପଇସା? ଏଇଟା ସମସ୍ତଙ୍କର ପଇସା, ଜନସାଧାରଣଙ୍କର ପଇସା, ଆପଣଙ୍କର ପଇସା ନୁହେଁ ଯେଉଁଟା ଆପଣ ଖର୍ଚ୍ଚ କରୁଛନ୍ତି, ମନମୁଖୀ ଶାସନ କରୁଛନ୍ତି। ତ ଯଦି ମୁଁ ମାନୁଛି ସରକାର ନୂଆ, ଆମର ବି ଆଶା ଅଛି ବହୁତ ଜଲ୍ଦି ସବୁ ଜିନିଷ ଠିକ୍ ହେଇଯିବ, ଦରମା ବଢ଼ିବ, ଆମେ ବି ମଧ୍ୟ ଏଇଟା ଜାଣିଛୁ। କିନ୍ତୁ ଗୋଟେ ଜିନିଷ କହିବାକୁ ଚାହିଁବି କି ଯଦି ପର୍ଟିକୁଲାର ଆପଣଙ୍କୁ ମୁଁ ନାଁ କହିବିନି, ତାଙ୍କୁ ଯଦି ଆମେ 9000 ଟଙ୍କା ଦେବା, କହିବା ମାସ ସାରା ଚଳିବା ପାଇଁ, ସେ କ'ଣ ଚଳିପାରିବେ? ସେ ନିଜକୁ ନିଜେ ଆଗ ପ୍ରଶ୍ନ କରନ୍ତୁ, ତାପରେ ଆଉ କାହାକୁ ଅଣଦେଖା କରିବା ଆରମ୍ଭ କରିବେ। କିନ୍ତୁ ଗୋଟେ ଜିନିଷ କୁହାହେଇଯିବ କି ବିଧାନସଭା ଚାଲିଥିବା ସମୟରେ କୌଣସି ପ୍ରାଥମିକ ଶିକ୍ଷକ ଡ୍ୟୁଟିରୁ ବାହାରି ଯାଇକି ଷ୍ଟ୍ରାଇକ୍ କରିପାରିବନି। SME department ସେ ରିଗାର୍ଡ଼ିଂ ନେଇକି ଗୋଟେ ନୋଟିସ୍ ମଧ୍ୟ ବାହାର କରିଦେବ, ଓସେପା ମଧ୍ୟ ସେ ରିଗାର୍ଡ଼ିଂ ନେଇକି ଗୋଟେ ନୋଟିସ୍ ବାହାର କରିଦେବ। କାହିଁକି ତା ପୂର୍ବରୁ ଆପଣମାନେ ସେଥିପ୍ରତି ପଦକ୍ଷେପ କ'ଣ ପାଇଁ ନେବେନି? ତ ନିଶ୍ଚିତ ଭାବେ ଏହା ପ୍ରତି ଆପଣ ଦୃଷ୍ଟିଗୋଚର କରନ୍ତୁ, ନହେଲେ ଆଗକୁ ପରିସ୍ଥିତି ବହୁତ ଭୟାବହ ହେବାକୁ ଯାଉଛି। ନେକ୍ସଟ ପ୍ରଶ୍ନ ରହିଛି ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ଉପରେ। ଶ୍ରୀ ଗୌତମ ବୁଦ୍ଧ ଦାସ ପ୍ରଶ୍ନ କରିଛନ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ନିକଟରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିବା ପ୍ରାୟ 16,000 ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ମଧ୍ୟରୁ ଏଥିରୁ କେତେ ଶିକ୍ଷକ କାର୍ଯ୍ୟରେ ଯୋଗ ଦେଲେ ଓ କେତେ ଜଣ ଅନୁପସ୍ଥିତ ରହିଲେ? ଅନୁପସ୍ଥିତ ରହିଥିବା ଏହିସବୁ ଶିକ୍ଷକ ପଦରେ ନୂତନ ନିଯୁକ୍ତି ପାଇଁ କ'ଣ ଯୋଜନା କରିଛନ୍ତି? ଏହା ବି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କହିଲେ କିଛି ଭୁଲ ହେବନି। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ରହିଛି, ତାହା ବି ଶିକ୍ଷକ ଶିକ୍ଷା ସମାଜକୁ ନେଇକି, ଆଦର୍ଶ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି। ଶ୍ରୀ ସରୋଜ କୁମାର ପାଢ଼ୀ ସାର୍ ପ୍ରଶ୍ନ କରିଛନ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଭାବରୁ ଛାତ୍ର ଓ ଛାତ୍ରୀମାନଙ୍କର ଶିକ୍ଷାଦାନରେ ଘୋର ଅବ୍ୟବସ୍ଥା ହେଉଅଛି। ଏଣୁ କେତେଦିନ ମଧ୍ୟରେ ଆଦର୍ଶ ବିଦ୍ୟାଳୟର ପୂର୍ଣ୍ଣ ମାତ୍ରାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ପୂରଣ କରିବେ? ହଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାପରେ ଆମର କିଛି କଥା ଅଛି ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆମେ ଆଗକୁ ବଢ଼ିବା ଆଉ କେଉଁ ସବୁ ପ୍ରଶ୍ନ ଗୁଡ଼ିକ ହୋଇଥିଲା ଶାସକ ଦଳକୁ। ଭିଡ଼ିଓଟିକୁ କଣ୍ଟିନ୍ୟୁ ଭାବେ ଦେଖନ୍ତୁ, ସ୍କିପ୍ କରନ୍ତୁନି, ବହୁତ ଇମ୍ପୋର୍ଟାନ୍ସ ଅଛି ଏ ଭିଡ଼ିଓର। ଏହି ଭିଡ଼ିଓରେ, ସରି, ଏହି ଭିଡ଼ିଓ ପରେ ମୁଁ ଆପଣମାନଙ୍କୁ ଗୋଟେ ଟ୍ୱିଟରର ଲିଙ୍କ୍ ଦେବି, ମୋର ଟେଲିଗ୍ରାମ ଗ୍ରୁପ୍ରେ ବି ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତାହା ସହିତ ମୁଁ ଆପଣଙ୍କୁ ଏଇ ଡେସ୍କ୍ରିପସନ୍ରେ ବି ମଧ୍ୟ ଦେଇଦେବି। ଆଉ ଆଶା କରିବି ସେଇଟାକୁ ଆପଣ ପଢ଼ିବେ। କାହା ଉପରେ ରହିଛି? ଏଇ ସାଲେରୀ ଉପରେ ହିଁ ରହିଛି। 9000 ଟଙ୍କାରେ ଆମେ ଚଳିବୁ କେମିତି? ପ୍ରଥମ ଜିନିଷ ମୁଁ ଏଇଟା ମୋ ପାଇଁ କହୁନି, ସମୂହ ଶିକ୍ଷକ ସମାଜ ପାଇଁ କହୁଛି। ପର୍ଟିକୁଲାରଲି ଗ୍ରୁପ୍ କଥା ତ କହିବିନି। ଯେଉଁ ଗ୍ରୁପ୍କୁ ମୁଁ ଭଲ ହିଁ ଭାବୁଥିଲି, ସେଇ ଗ୍ରୁପ୍ ହିଁ ଫାଇନାଲି ଓଆରଭିରେ ପିଟିସନର ପଡ଼ିଛନ୍ତି। ବହୁତ ସୁନ୍ଦର କଥା, କିଛି ଅସୁବିଧା ନାହିଁ। ସେଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍, ସେ ପିଟିସନରେ ରହିବେ କି ନ ରହିବେ। ବଟ୍ କିନ୍ତୁ ଗୋଟେ ମୋର ଆଶା ଭରସା ଥିଲା, ଏଜୁକେସନାଲ୍ ୱେପନ୍ ଚ୍ୟାନେଲ୍ ତରଫରୁ ଗୋଟେ ଆଶା ଭରସା ଥିଲା ଗୋଟେ ଗ୍ରୁପ୍ ପ୍ରତି। That particular କିଛି ପର୍ସନଙ୍କ ପାଇଁ ମୋର ଆଶା ଥିଲା, କାହିଁକିନା ମୁଁ ବ୍ୟକ୍ତିଗତ ଭାବେ ସେମାନଙ୍କୁ ଜାଣିଛି। ଆଉ ଆଶା କରିବି ମଧ୍ୟ ଓଜେଟା ଲାଷ୍ଟ ପର୍ଯ୍ୟନ୍ତ ସାମିଲ ରହିବ ଶିକ୍ଷକ ସମାଜ ସହ। ଚାହେ ଯେତେ ଗ୍ରୁପରେ ଅଲଗା ଗ୍ରୁପରେ କଥା ହେଲେ କ'ଣ ଫରକ ପଡ଼ିଯିବ? ଆପଣ ନିଜର ମୂଲ୍ୟ ନିଜେ କ'ଣ ପାଇଁ କମ୍ କରୁଛନ୍ତି? ପ୍ରଥମ ଜିନିଷ, ଯଦି ଅଲଗା ପିଲା କହିଲା, କହିବାକୁ ଦିଅନ୍ତୁ। କିନ୍ତୁ ଗୋଟେ ଜିନିଷ ହିଁ ଆପଣମାନଙ୍କ ପାଖରେ ମୋର ରିକ୍ୱେଷ୍ଟ ରହିବ, ଯେଉଁ ଓଜେଟାର ନେତୃ ବୃନ୍ଦ ରହିଛନ୍ତି, ଆପଣ ଏମିତି କିଛି କାମ କରନ୍ତୁନି ଯେଉଁଥିପାଇଁ କି ଆପଣଙ୍କୁ ଜଣେ ଆଙ୍ଗୁଳି ଉଠେଇବ। କାହିଁକି ନା ଆପଣ ସମୂହ ଶିକ୍ଷକ ସମାଜର ପ୍ରିନ୍ସିପାଲ କହିଲେ, ଦଳ ମୁଖ୍ୟ କହିଲେ, ପରିବାରର ମୁଖ୍ୟ କହିଲେ କିଛି ଭୁଲ ହେବନି। ତ କିଏ କ'ଣ କହିବାରେ କିଛି ବି ଫରକ ପଡ଼େନି। ପ୍ରଥମ ଜିନିଷ, ଆପଣ ଏହାକୁ ଓମିଟ୍ କରନ୍ତୁ ଏବଂ ଆପଣ ଯେଉଁ ଚଲାପଥରେ ଚାଲୁଥିଲେ, ସେହି ଚଲାପଥ କେମିତି କଣ୍ଟା ମୁକ୍ତ ହେବ, କଣ୍ଟା ଯୁକ୍ତ ନୁହେଁ, କଣ୍ଟା ମୁକ୍ତ କେମିତି ହେବ, ସେଥିପ୍ରତି ଚିନ୍ତା କରନ୍ତୁ। ଆଶା କରିବି ମୋର କହିଥିବା କଥାକୁ ଆପଣମାନେ ଗ୍ରହଣ କରିବେ ଏବଂ ଏହା ଉପରେ ମଧ୍ୟ କିଛିଟା କାମ କରିବେ, କାହିଁକିନା ମୋର ପର୍ସନାଲି ଓଜେଟା ଉପରେ ବହୁତ ଭରସା ଅଛି ଆଉ ସେ ଭରସା କେବେ ହେଲେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଖାଲି ଥିବା ଶିକ୍ଷକ ପଦବୀ ପୂରଣ। ଶ୍ରୀମତୀ ଉପାସନା ମହାପାତ୍ର ମ୍ୟାଡ଼ାମଙ୍କ ତରଫରୁ କୋଶ୍ଚିନ୍ ରହିଛି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ତଥା ମାଧ୍ୟମିକ ହାଇସ୍କୁଲ ସ୍ତରରେ କେତୋଟି ସ୍କୁଲ ଜିଲ୍ଲାୱାରୀ ଅଛି? ଏହିସବୁ ସ୍କୁଲରେ ଆପ୍ରୁଭ୍ଡ ଶିକ୍ଷକ ଷ୍ଟ୍ରେଙ୍ଗଥ କେତେ ରହିବା କଥା? ବର୍ତ୍ତମାନ କେତେ ଶିକ୍ଷକ କାର୍ଯ୍ୟରତ ଅଛନ୍ତି? ଉକ୍ତ ବିଦ୍ୟାଳୟ ଗୁଡ଼ିକରେ କେତେ ପଦବୀ ଖାଲି ଅଛି ଓ ଏହି ପଦବୀ ପୂରଣ କରିବା ପାଇଁ କି ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ କେବେ ସୁଦ୍ଧା ଏସବୁ ଖାଲି ପଦବୀ ପୂରଣ ହେବ, ତାହାର ଏକ ନିର୍ଦ୍ଧାରିତ ସମୟସୀମା ଜଣାଇବେ କି? ତ ଏଇଟା ବି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଥରେ ଆପଣଙ୍କୁ ମୁଁ ରିମାଇଣ୍ଡ କରିବାକୁ ଚାହେଁ, ଟ୍ୱିଟରର ଲିଙ୍କ ଆପଣଙ୍କୁ ଗ୍ରୁପରେ ମିଳିଯିବ, ତାହା ସହିତ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ମଧ୍ୟ ମିଳିଯିବ। ଡେସ୍କ୍ରିପସନ୍ରେ ଆପଣ ଡାଇରେକ୍ଟଲି ଯାଇକି ରିଟ୍ୱିଟ୍ କରିପାରିବେ। ରିଟ୍ୱିଟ୍ କରିବାର ଏଇକ୍ଷିଣା ବର୍ତ୍ତମାନ ମୂଲ୍ୟ ଅଛି। କାହିଁକି? କାହିଁକି ନା ବର୍ତ୍ତମାନ ବିଧାନସଭା ଚାଲିଛି ଆଉ ଆମେ ପ୍ରତ୍ୟେକଟି ଏମ୍ଏଲ୍ଏ, ପ୍ରତ୍ୟେକଟି ବିରୋଧୀ ଦଳର ଏମ୍ଏଲ୍ଏଙ୍କୁ ନିଶ୍ଚିନ୍ତ ଭାବେ ଟ୍ୟାଗ୍ କରିବୁ, ତାକି ସେ ଏ ପ୍ରଶ୍ନ ପଚାରିବେ ନିହାତି ଭାବେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଖାଲି ପଡ଼ିଥିବା ପଦବୀ ପୂରଣ ନିମନ୍ତେ ଶ୍ରୀ ପ୍ରଶାନ୍ତ ବେହେରା ସାର୍ଙ୍କ ପାଖରୁ ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର କେଉଁ ଜିଲ୍ଲାରେ ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟମାନଙ୍କରେ ମଞ୍ଜୁରୀପ୍ରାପ୍ତ ବିଭିନ୍ନ ବର୍ଗର ପ୍ରଧାନ ଶିକ୍ଷକ, ବିଭିନ୍ନ ବର୍ଗର ଶିକ୍ଷକ ଓ କର୍ମଚାରୀ ପଦବୀରୁ କେତେ ପଦବୀ ଖାଲି ଅଛି? 2024, 25 ଓ 26 ମସିହାରେ ଅବସର ହେତୁ କେତେ ପଦବୀ ଖାଲି ହେବ? ବର୍ତ୍ତମାନର ଖାଲି ଥିବା ପଦବୀ ଓ ଆଗାମୀ ଦିନରେ ଖାଲି ହେବାକୁ ଥିବା ପଦବୀ ଆକଳନ କରି ପଦବୀ ପୂରଣ ପୂର୍ବକ ରାଜ୍ୟର ଶିକ୍ଷାନୁଦାନ ସୁସଂହତ ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି? ଏହା ବି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବେ ଯିବା ନେକ୍ସଟ ପ୍ରଶ୍ନ କ'ଣ ରହିଛି ଏବଂ କାହା ପାଖରୁ ପଚରାଯାଇଛି। ଅବସର ପରେ ଖାଲି ଥିବା ପଦବୀ ଉପରେ ଶ୍ରୀ ସନାତନ ମହାକୁଟ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି କେଉଁଝର ଜିଲ୍ଲାରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ, ଜିଲ୍ଲା ଶିକ୍ଷା ତାଲିମ ପ୍ରତିଷ୍ଠାନରେ କେଉଁ ବର୍ଗର କେତେ ଅଧ୍ୟାପକ, ପ୍ରଧାନ ଶିକ୍ଷକ, ବିଭିନ୍ନ ବର୍ଗର ଶିକ୍ଷକ ଓ କର୍ମଚାରୀ ପଦବୀ ଆବଶ୍ୟକ ଥିବାବେଳେ ଉପରୋକ୍ତ ବର୍ଗର କେତେ ପଦବୀ ଅନୁମୋଦିତ ହୋଇ ମଞ୍ଜୁରୀ ପାଇଛି? ମଞ୍ଜୁରୀ ପ୍ରାପ୍ତ କେଉଁ ପଦବୀରୁ କେତେ ପଦବୀ ଖାଲି ଅଛି ଏବଂ ଚଳିତ ବର୍ଷ କେଉଁ ବର୍ଗରେ କେତେ ପଦବୀ ପୂରଣ କରାଯାଇଛି ଓ ଅବଶିଷ୍ଟ ପଦବୀ କେବେ ସୁଦ୍ଧା ପୂରଣ କରାଯିବ? 2024, 25, 26 ମସିହାରେ ଅବସର ହେତୁ କେଉଁ ବର୍ଗର କେତେ ପଦବୀ ଖାଲି ହେବ? ବର୍ତ୍ତମାନ ଖାଲି ଥିବା ପଦବୀ ସଂଖ୍ୟା, ବର୍ତ୍ତମାନ ଖାଲି ଥିବା ପଦବୀ ସହ ଖାଲି ହେବାକୁ ଥିବା ପଦବୀକୁ ଆକଳନ କରି ଶିକ୍ଷକ କର୍ମଚାରୀ ନିୟୋଜନ ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି? ଏହାର ଉତ୍ତର ଆସିଲା ପରେ ମୁଁ ନିଶ୍ଚିତ ଭାବେ ଏହାର ଅପଡ଼େଟ୍ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତାହା ସହିତ ଯଦି ଆଉ କିଛି ପ୍ରଶ୍ନ ଆସୁଛି ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ନେଇ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନେଇ, ତାହେଲେ ନିଶ୍ଚିତ ଭାବେ ମୁଁ ଏହାର ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this